हुआ है मतलब?
गुनिया मेला, तांत्रिकों का मेला।
अच्छा।
अच्छा, गुनिया मेला दिखाओ।
समझ गया, झाड़ फूक वगैरह चल।
ଦମନରେ ପୁଣି ଥରେ ଆଉ ଗୋଟେ ନୂଆ ଅପଡେଟ୍ ଆସିଯାଇଛି ଏବଂ ଅପଡେଟ୍ଟି ହେଲା, ବଲିଉଡ ଅଭିନେତା ଚନ୍ଦନ ରୟ ଭଏସ୍ ଦେଉଛନ୍ତି ମୁଭି ଦମନରେ।
डॉक्टर यहाँ पे आते नहीं है, भाग जाते हैं।
ସକ୍ଡ ହେଇଗଲେ ନା? କିନ୍ତୁ ଏହା ରିଏଲ୍ ଅପଡେଟ୍। ବଲିଉଡ ଅଭିନେତା ଚନ୍ଦନ ରୟ, ଯିଏକି ବଲିଉଡ ୱେବ୍ ସିରିଜ୍ ମୁଭି ପଞ୍ଚାୟତରେ ଚନ୍ଦନ ଭୂମିକାରେ ଅଭିନୟ କରି ରାତାରାତି ଷ୍ଟାର ହେଇଯାଇଥିଲେ, ମୁଭି ଦମନରେ ଯିଏ ଫାର୍ମାସିଷ୍ଟ ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କ ପାଇଁ ଚନ୍ଦନ ରୟ ଭଏସ୍ ଦେଉଛନ୍ତି।
हुआ है मतलब?
गुनिया मेला, तांत्रिकों का मेला।
अच्छा।
अच्छा, गुनिया मेला दिखाओ।
समझ गया, झाड़ फूक वगैरह चल।
वाले। तो वहाँ एक बंदे ने लड़की दिखाई है सांप काटेगी, तो वो मर गई है। ये अपना हीरो से बचाना चाहता था।
उस सांप काटे हुए लड़की
हाँ, उसकी हेल्प करना चाहता था। कह रहा वो तांत्रिक क्या कर रहा है, मर जाएगी वो। ये देख लेता है।
को है मतलब?
ମୁଭି ଦମନର ଡାଇରେକ୍ଟର ବିଶାଲ ମୌର୍ଯ୍ୟ ଏହି ଅପଡେଟ୍ଟିକୁ ପୋଷ୍ଟ କରିସାରିବା ପରେ ଅଲିଉଡ ତଥା ବଲିଉଡରେ ଚର୍ଚ୍ଚା ଚାଲିଛି ଦମନ ମୁଭିକୁ ନେଇ। ଦେଖିପାରୁଥିବେ, ଡାଇରେକ୍ଟର ବିଶାଲ ମୌର୍ଯ୍ୟ ମୁଭିର ସିନ୍ଟିକୁ ନେଇ ଚନ୍ଦନ ରୟଙ୍କ ସହିତ ଡିସ୍କସ୍ କରୁଛନ୍ତି।
डॉक्टर यहाँ पे आते नहीं है, भाग जाते हैं। एक आया है, अभी सर रुकिए, आज अच्छा लगेगा। तो यहाँ पे बैठ गया।
हिंदी वाला सुन लेते हैं।
हाँ।
ଏହି ମୁଭିକୁ ନେଇ ଗତକାଲି ଆମେ ଏକ ଅପଡେଟ୍ଟି ଦେଇଥିଲୁ ଏବଂ ଅପଡେଟ୍ଟି ଥିଲା, ବାବୁସାନଙ୍କ ପାଇଁ ଭଏସ୍ ଦେଉଛନ୍ତି ସଂକେତ ମାହାତ୍ରେ। ଏହି ଅପଡେଟ୍ଟି ପାଇସାରିଲା ପରେ କିଛି ଅଡ଼ିଏନ୍ସ ଏହାକୁ ଫେକ୍ ଭାବୁଥିଲେ, କିନ୍ତୁ ଏହା ଫେକ୍ ନୁହଁ, ଏହା ହେଉଛି ରିଏଲ୍ ଅପଡେଟ୍। ଆମେ ଏହି ଇନଫର୍ମେସନ୍ ଗୁଡ଼ିକର ସ୍ୱଇଚ୍ଛାରେ ଅପଡେଟ୍ କରୁନାହୁଁ। ଦମନ ଟିମ୍ ତରଫରୁ ଇନଫର୍ମେସନ୍ସ ଗୁଡ଼ିକ ପାଇସାରିଲା ପରେ ଏହି ବିଷୟ ଉପରେ ସୂଚନା ଦେଉଛୁ। ଏହି ଦୁଇ ବଲିଉଡ ପ୍ରଫେସନାଲ ଭଏସ୍ ଆର୍ଟିଷ୍ଟମାନଙ୍କ ଦ୍ୱାରା ଦମନ ମୁଭିର ଡବ୍ କରାଯାଉଛି। ହୋପ୍ ଏହି ଇନଫର୍ମେସନ୍ଟି ପାଇସାରିଲା ପରେ ଆପଣମାନେ ଖୁବ୍ ଖୁସି ହେବେ ଯେ ଦମନ ମୁଭିକୁ ରାଜ୍ୟ ତଥା ଦେଶରେ ଏତେ ଭଲ ପାଇବା ତଥା ପ୍ରଶଂସା ମିଳିଲା। ସ୍ପେଶାଲି ମୁଭିର କଣ୍ଟେଣ୍ଟ ପାଇଁ ଆଜି ତାହା ସମ୍ଭବ ହୋଇପାରିଛି, ଯେଉଁଥିପାଇଁ ଅଲିଉଡ଼ ମୁଭି ଆଜି ନ୍ୟାସନାଲ୍ ଲେଭେଲରେ ରିଲିଜ୍ ହେବାକୁ ଯାଉଛି। ପୁଣି ଗୋଟିଏ ଅପଡେଟ୍ ଆସିଥିଲା ଯେ ଦମନ ମୁଭିକୁ ଦ କପିଲ ଶର୍ମା ଶୋରେ ମଧ୍ୟ ଇନଭାଇଟ୍ କରାଯାଇଛି, କିନ୍ତୁ ଏହାର ଅଫିସିଆଲି କୌଣସି କନଫର୍ମେସନ୍ ହେଇନାହିଁ। ଏହାର ନ୍ୟୁ ଅପଡେଟ୍ସ ଆସିଲେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଏମିତି ନୂଆ ନୂଆ ଅଲିଉଡ଼ ଖବର ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫେମ୍ ନେମ୍ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମକୁ ଫଲୋ ଏବଂ ଲାଇକ୍ କରନ୍ତୁ।